ଆଠଗଡ଼ ବାବା ଧବଳେଶ୍ୱରଙ୍କ ପୀଠରେ ଜାଗର ଯାତ୍ରା ନେଇ ପ୍ରସ୍ତୁତି ଆରମ୍ଭ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଅଧ୍ୟକ୍ଷତାରେ ଧବଳେଶ୍ୱର ପୀଠ ସଭାଗୃହରେ ଜାଗର ଯାତ୍ରା ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ଫେବୃଆରୀ 18 ତାରିଖରେ ଶିବରାତ୍ରିରେ ବାବାଙ୍କ ପୀଠରେ ପ୍ରବଳ ଭିଡ଼ ହେବାର ଅନୁମାନ କରାଯାଉଛି। ଚଳିତ ବର୍ଷ ମହାନଦୀ ଭିତରେ ନିର୍ମାଣ ଅସ୍ଥାୟୀ ରାସ୍ତା ଦେଇ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ପୀଠରେ ଜାଗର ଉପବାସ ଏବଂ ଦୀପଦାନ କରିପାରିବେ। ଅସ୍ଥାୟୀ ରାସ୍ତାରେ ପୀଠ ମଧ୍ୟକୁ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ନଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ସୁରକ୍ଷା ଦୃଷ୍ଟିରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ସହିତ 7 ଜଣ ଡିଏସ୍ପି, 15 ଜଣ ଆଇଆଇସି, ଜଣେ ଏଏସ୍ପିଙ୍କ ସମେତ 100 ଅଫିସର ଦାୟିତ୍ୱରେ ରହିବେ। ବୈଠକରେ କଟକ ଜିଲ୍ଲା ପ୍ରଶାସନ ଏବଂ ଆଠଗଡ଼ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ଧବଳେଶ୍ୱର ପୂଜକ ସମାଜ ଉପସ୍ଥିତ ରହିଥିଲେ।
ଲାଇନ୍ ଡିପାର୍ଟମେଣ୍ଟକୁ କୁହାହେଇଛି, ଫାୟାର ଡିପାର୍ଟମେଣ୍ଟ ସେମାନେ, ଓଡ୍ରାଫ୍ ସମସ୍ତେ ଏଥିରେ ସହଯୋଗ କରିବେ। ଆର୍ ଆଣ୍ଡ ବି ତା'ର ବ୍ୟାରିକେଡ଼ିଂ କରିବ ଯେଉଁ ଫେୟାର ୱେଦର ରୋଡ଼ରେ। ମୁଁ ସ୍ପେସିଫିକାଲି ଆର୍ ଆଣ୍ଡ ବି ଆଉ ସବ୍ କଲେକ୍ଟର, ତହସିଲଦାର, ପୁଲିସ ଅଧିକାରୀମାନଙ୍କୁ କହିଛି ଯେ ଫେୟାର ୱେଦରରେ ଆମର ଯେଉଁ ଟ୍ରାଫିକ୍ ଆସିବେ, ଲୋକମାନଙ୍କର ଯେଉଁ ଭିଡ଼ ଆସିବ, ତାକୁ ସେମାନେ ମନିଟର କରିବେ।
ଆଗାମୀ ଜାଗର ଯାତ୍ରା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୁଖ୍ୟତଃ କ୍ରାଉଡ୍ କଣ୍ଟ୍ରୋଲ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ଫେୟାର ୱେଦର ରୋଡ଼।
ମହାଦୀପ ତ ତୃତୀୟ ପ୍ରହରରେ ଉଠିବ, କିନ୍ତୁ ତା ପୂର୍ବ କଥାଟା ମୁଁ କହୁଛି। ଭୋରରେ 3ଟା ସମୟରେ ଆମର ମଙ୍ଗଳ ଆଳତୀ କରାଯାଇ ଯେମିତି ପହୁଡ଼ ଖୋଲା ହେବ ଏବଂ ନୀତିଦିନ ଯେଉଁଭଳି ପୂଜା କରାଯାଏ ସେଇଭଳି ଠାକୁରଙ୍କର ସ୍ନାନ ମାର୍ଜନା ଇତ୍ୟାଦି ଇତ୍ୟାଦି କରି ଦୈନନ୍ଦିନର ଭୋଗ ପ୍ରସ୍ତୁତି କରାଯିବ।